ପବିତ୍ର ଶ୍ରାବଣ ମାସ ସୋମବାର ପାଇଁ କେନ୍ଦୁଝର ଜିଲ୍ଲାର ଶୈବପୀଠମାନଙ୍କରେ ପ୍ରବଳ ଭକ୍ତ ଓ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଆନନ୍ଦପୁରର ବହୁ ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବ ଓ ଟୁକୁଣାସ୍ଥିତ ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତ ଓ କାଉଡ଼ିଆ ଠାକୁରଙ୍କୁ ଜଳ ଲାଗି କରିଛନ୍ତି। ବିଭିନ୍ନ ନଦୀରୁ ଜଳ ଆଣି ଭକ୍ତମାନେ ଠାକୁରଙ୍କୁ ଜଳାଭିଷେକ କରିଛନ୍ତି। ଶ୍ରାବଣ ମାସରେ ମହାଦେବଙ୍କୁ ଜଳ ଲାଗି କଲେ ଭକ୍ତମାନଙ୍କ ଦୁଃଖ କଷ୍ଟ ଦୂର ହେବା ସହ ମାନସିକ ପୂରଣ ହେବା ପାଇଁ ଅତୁଟ ବିଶ୍ୱାସ ରହିଛି। ଏଥିପାଇଁ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି ଓ ପୂଜାର୍ଚ୍ଚନା କରିଥାନ୍ତି।
ନା, ଯେଉଁ ଶ୍ରାବଣ ମାସରେ ଆମର ଶ୍ରୀ ଶ୍ରୀ କୁଣ୍ଡେଶ୍ୱରଙ୍କ ପୀଠରେ ଭକ୍ତ କାଉଁରିଆଙ୍କର ଭିଡ଼ ଲାଗିଛି, କ'ଣ ଏହାର ମାହାତ୍ମ୍ୟ ରହିଛି ଆଉ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ କେମିତି ଆସୁଛନ୍ତି, କ'ଣ ଟିକେ କହିବେ?
ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କରಂ। ଶ୍ରୀ ଶ୍ରୀ ଶିବଶଙ୍କର ମହାଦେବ କୁଣ୍ଡେଶ୍ୱର, ସେ କୁଣ୍ଡେଶ୍ୱର ପାଦପଦ୍ମର ଯତ କୋଟି କୋଟି ପ୍ରଣାମ। ଆମର କୁଣ୍ଡେଶ୍ୱରଙ୍କର ବିଶେଷ ତାମାନେ ଭକ୍ତି, ଆମର ଭକ୍ତି ବଳରେ, ଆମର ଭକ୍ତଙ୍କ ଭକ୍ତି ବଳରେ ଯଥା ବହୁତ ଆମର ଭକ୍ତ ଆସିକି କାନି ଯେଉଁ ପଦାର୍ପଣ କରନ୍ତି। ଆମର ଏଠାରେ ବିଶେଷ ମାହାତ୍ମ୍ୟ ହେଲା, ଶ୍ରାବଣ ମାସରେ ଆମର ପ୍ରଥମ ନଦୀ ବଢ଼ି, ଅନ୍ୟ କେଉଁଠି ଏମିତି ନାହିଁ। ପ୍ରଥମ ନଦୀ ବଢ଼ିରେ କାଉଡ଼ିଆ ଆସି ସେ ନଦୀ ବଢ଼ିରୁ ଯେଉଁ ଜଳ ଆଣି ଠାକୁରଙ୍କର ଅଭିଷେକ କରନ୍ତି, କିନ୍ତୁ ତାଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସି ପଦାର୍ପଣ କରନ୍ତି।
ଭାଇମାନେ ଏତେ ବାଟରୁ ଯେଉଁ ଆସିଛନ୍ତି ପାଣି ଢାଳିବା ପାଇଁ, ସେ ବାବଦରେ କ'ଣ ସବୁ ରହିଛି ପରମ୍ପରା, କେମିତି କ'ଣ ସବୁ ଆଣିକି ପାଣି ଢାଳୁଛନ୍ତି, ସେ ବାବଦରେ କ'ଣ ଆପଣଙ୍କ ଅଭିଜ୍ଞତା ରହିଛି ଟିକେ କହିବେ?
ଏଠି କୁଣ୍ଡେଶ୍ୱର ମହାଦେବ ବିଜେ, ଏ 4 ମାସ ଜଳ ଭିତରେ ରହନ୍ତି। ଏ ମନ୍ଦିର ପୁରା କୂପ ସଦୃଶ ନିର୍ମାଣ କରାହେଇଛି। 30 ଫୁଟ ତଳୁ ଶିବ ଲିଙ୍ଗ ସ୍ଥାପନ କରାହେଇଛି। ସେ 4 ମାସ ଜଳ ଭିତରେ ରହନ୍ତି ବୁଡ଼ିକିରି। ଇଏ ହେଉଛନ୍ତି ବେଶୀ ମାନେ ବହୁତ ତାଙ୍କର ମାହାତ୍ମ୍ୟ ଅଛି। 108 ଲିଙ୍ଗ ଭିତରୁ ଆମର କୁଣ୍ଡେଶ୍ୱର ଅନ୍ୟତମ। ଏ ପାଖାପାଖି ଅଛନ୍ତି କୁଶଳେଶ୍ୱର, ଏ ପାଖରେ ଅଛନ୍ତି ଝାଡ଼େଶ୍ୱର, ଏ ପାଖରେ ଅଛନ୍ତି ବାଲୁଙ୍କେଶ୍ୱର, ଫକୀରପୁର ନିକଟରେ ବାଲୁଙ୍କେଶ୍ୱର। ଏଇ ଚତୁଃପାର୍ଶ୍ୱରେ ଏଇ ମନ୍ଦିର ହେଉଛି ସବୁଠୁ ପ୍ରସିଦ୍ଧ, ବହୁତ ପୁରାତନ ଏବଂ ଏଠି ବହୁତ କାଉଡ଼ିଆ ବନ୍ଧୁ ଭକ୍ତମାନେ ଏଠିକି ଆସନ୍ତି ଦୂର ଦୂରାନ୍ତରୁ। ଏଠିକାର ପରିବେଶ ବହୁତ ସୁନ୍ଦର। ଏଠିକାର କମିଟିର ଭଦ୍ର ମଣ୍ଡଳୀ ଯେଉଁମାନେ ଅଛନ୍ତି, ଏମାନେ ବହୁତ ଯତ୍ନବାନ, ସମସ୍ତଙ୍କୁ ସେବା ଦେବାରେ ଏଠି ତ୍ରୁଟି ରହେ ନାହିଁ। ଏଣୁ ଏହାର ଅନେକ ମାହାତ୍ମ୍ୟ ଅଛି। ଏଠି ମନସ୍କାମନା ପୂରଣ ହୁଏ ଅନେକ ଭକ୍ତଙ୍କର।
କାଉଡ଼ିଆ ଭାଇମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାହେଇଛି, ଖାଦ୍ୟ ରହିବା?
ଏଠି ଆମର କମିଟି ତରଫରୁ ସେମାନଙ୍କୁ ରହିବାର ବ୍ୟବସ୍ଥା କରାହେଇଯାଇଛି ଏବଂ କ'ଣ କେଉଁଠି ଭୋଜନ କରିବାରେ ଯଦି ଅସୁବିଧା ହେଲା, ତାର ବ୍ୟବସ୍ଥା କରାହେଇଛି। ମେଡ଼ିସିନର ବ୍ୟବସ୍ଥା ମଧ୍ୟ ପାଖରେ ଆମର ମେଡ଼ିକାଲ ଅଛି, ପଞ୍ଚୁପଲ୍ଲୀ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଡକ୍ଟରଙ୍କ ସହିତ ଯୋଗାଯୋଗ ଅଛି। ତତ୍କାଳୀନ ଆମେ ଚିକିତ୍ସା ମଧ୍ୟ ଯୋଗାଇ ପାରୁଛୁ।
କୋଉଠି ଘର?
ଆମର ଧଳକଟା। ଆମେ ଆସିଥିଲୁ, ବ୍ରିଜ ପାଖରେ ରହୁଛୁ, ଛୁଆମାନେ ପାଠ ପଢ଼ୁଛନ୍ତି, ଚାଲିକି ଆସିଥିଲୁ।
କେତେ କାହିଁକି ଆଜି ସୋମବାର, ଶ୍ରାବଣ ସୋମବାରରେ ଆପଣ ଆସିଥିଲେ? କ'ଣ ଠାକୁରଙ୍କ ପାଖକୁ କ'ଣ ମାନସିକ ଥିଲା, କେତେ ବିଶ୍ୱାସ ଥିଲା?
ନା, ବିଶ୍ୱାସ ତ ଆମର ସବୁବେଳେ ଅଛି। ଭଗବାନ ଆମକୁ ଭଲରେ ରଖିଛନ୍ତି, ଦେଖିବା ଆଗକୁ କ'ଣ କରୁଛନ୍ତି। ଆଉ ଯଦି ଆମର ମନସ୍କାମନା ପୂର୍ଣ୍ଣ ହୁଏ, ତାପରେ ପୁଣି ଆମେ ଆର ବର୍ଷ ପୁଣି ଆସିବୁ।
ଆଉ ଆସିଲେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଧନ୍ୟବାଦ।
ଆଚ୍ଛା, ଆପଣ ପରିଚୟଟା ଦେବେ ଆଉ ଯେଉଁ ଆସିଛନ୍ତି ଯେଉଁ ପାଣି ଢାଳିବା ପାଇଁ ଯେଉଁ ଶ୍ରାବଣ ମାସ ଇଏରେ, ସେ ବାବଦରେ କ'ଣ କହିବାକୁ ଚାହିଁବେ ଟିକେ କୁହନ୍ତୁ ଆପଣଙ୍କ।
ମୋ ନାଁ ନିରୁପମା ମଲ୍ଲିକ। ମୁଁ ଆସିଛି ନୂଆଗାଁରୁ। ଆଉ ମୁଁ ଆସିଥିଲି ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୋର ସେମିତି କିଛି ମାନସିକ ନଥିଲା, କିନ୍ତୁ ଭଗବାନଙ୍କ ପ୍ରତି ମୋର ଭଲ ପାଇବା ଆଉ ଭକ୍ତି ପାଇଁ ମୁଁ ଏଇଠିକି ଆସିଥିଲି। ଆଉ ଭଗବାନଙ୍କୁ ମୁଁ ନିଜର ବୋଲି, ନିଜ ପିତା ବୋଲି ମୁଁ ଛୋଟବେଳୁ ମାନି ଆସିଛି ଆଉ ପୂଜା ବି କରି ଆସିଛି। ମୁଁ ସେଇଥିପାଇଁ ମୁଁ ଭଗବାନଙ୍କ କତିକି ଆସିଛି। ବାସ୍, ମୋ ମନର ଦୁଃଖ ଆଉ ଇଏକୁ ଶାନ୍ତ କରିବା ପାଇଁ ଆସିଛି, ବାସ୍।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.